ବୈପାରିଗୁଡ଼ା ବ୍ଲକ ଆଦିବାସୀ ମହାସଂଘ ପକ୍ଷରୁ ବିଶ୍ଵ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବୈପାରିଗୁଡ଼ା ଆଦିବାସୀ ମହାସଂଘ ପକ୍ଷରୁ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ 20ଟି ଗ୍ରାମ ପଞ୍ଚାୟତର 12ଟି ସମ୍ପ୍ରଦାୟର ଶତାଧିକ ଆଦିବାସୀ ବୈପାରିଗୁଡ଼ା ପଶ୍ଚିମେଶ୍ୱର ମନ୍ଦିର ନିକଟରେ ଏକତ୍ରିତ ହୋଇଥିଲେ। ପ୍ରଥମେ ନିଜ ନିଜ ସମ୍ପ୍ରଦାୟର ନାଚଗୀତ ମାଧ୍ୟମରେ ବୈପାରିଗୁଡ଼ା ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ପରିସର ଭିତରେ ପହଞ୍ଚିଥିଲେ। ନିଜ ଅଧିକାର ତଥା ଆଦିବାସୀ ହକ୍କୁ ଅନ୍ୟ ଜାତିର ଲୋକେ ଛଡ଼ାଇ ନେଉଥିବା ନେଇ ବିରୋଧ କରିବା ସହ କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ହେତୁ ବିଭିନ୍ନ ପ୍ରକାର ଦାବିକୁ ନେଇ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ 10 ଦଫା ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।
କୌଣସି କ୍ଷେତ୍ରରେ ଆପଣ ଦେଖିବେ କି ଅଣ ଆଦିବାସୀ ଲୋକ ସବୁ ଆଦିବାସୀ ସିଟ୍କୁ ହତିଆର କରୁଛନ୍ତି। କାହିଁକି କି ଆମର ଯେଉଁ କମଜୋରି ଅଛି, ଆଦିବାସୀ ମାନଙ୍କର କିଛି ଗୋଟେ କମ ଅଛି, କମଜୋରି ଅଛି, ସେଇଥିପାଇଁ ସେମାନେ ହତିଆର କରିନେଉଛନ୍ତି। ଆପଣମାନେ ଜାଣିଥିବେ କି ମଝିରେ ବି ହାଇଲାଇଟ୍ ହେଇଥିଲା କି ଆମର ଯେଉଁ ଦଶମନ୍ତପୁର ସରପଞ୍ଚର କଥା, ସେ ଜଣେ ମାଜୁର ଲୋକ, ଆନ୍ଧ୍ରାର ଲୋକ, ସେ ଲୋକ ଆସିକରି ଆଦିବାସୀ ସିଟ୍ ହତିଆର କରିକି ସେ ବର୍ତ୍ତମାନ ସରପଞ୍ଚ ପଦବୀରେ ଅଛି। ତ ସହିତ ଆପଣମାନେ ଏଇଠି ଶୁଣିଥିବେ କି ଅନ୍ୟ ବହୁତ ଲୋକ ସେମିତି ଅଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା, ବୈପଡ଼ା ଗୋଟେ ଆଦିବାସୀ ବହୁଳ ବ୍ଲକଟା। ଏଠି ଆମେ ଦେଖିବାକୁ ପାଉଛୁ ଜଣେ ଅଣ ଆଦିବାସୀ ଲୋକ ବ୍ଲକର ଅଧ୍ୟକ୍ଷ ପଦ ହାତେଇ ରହିଛି, ଯେଉଁଟାକି ଜାଲ ଜାତିଗତ ପ୍ରମାଣ ପତ୍ର ହାତେଇ ସେ ବ୍ଲକ ଅଧ୍ୟକ୍ଷ ପଦରେ ହେଉଛି। ତେଣୁକରି ଆମେ ବୈପଡ଼ା ଆଦିବାସୀ ମହାସଂଘ ଦୃଢ଼ ବିରୋଧ କରୁଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛୁ, ଯଥାଶୀଘ୍ର ତଦନ୍ତ କରି ତାକୁ ବ୍ଲକ ଅଧ୍ୟକ୍ଷ ପଦରୁ ହଟାଇବାର ବ୍ୟବସ୍ଥା କରାଯାଉ।
ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।